ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଚିନି ଟାଇମ୍ ହେଇଗଲାନ ସନ୍ଧ୍ୟା ବେଲେ 7:30। ଆଉ ମୁଇଁ ଅଧା ରାନ୍ଧିଛେଁ। ଆଉ ଇହାଚିନି ମୁଇଁ ଆଲୁ ଟିକେ ଭାଜ୍ମି। ଆଉ ଶାଶ୍ ଘରେ ଯେନ୍ ଖାଏସନ୍ ରୁଟି ଆଉ ତରକାରୀ, ମାନେ ପରଟା ଆଉ ତରକାରୀ ସବୁଦିନ କରିନେସି। ମୋର୍ ଶ୍ୱଶୁର ଲାଗି ଖାଲି ପରଟା କରିଛେଁ, ଆଉ ସେମାନେ ପରେ ଆଲୁ ଭଜା ତ ପରଟା ଖାଇବେ। ତ ମୁଇଁ ଇହାଚିନି ଆଲୁ ଭାଜ୍ମି। ଆଉ ମୋର୍ ଶାଶ୍କେ ଭଲ୍ ନାଇଁ ଲାଗୁଥାଇ, ଜର୍ ହଉଥିଲା ବେଲେ ସେମାନେ ବୋଲଛନ୍ ମତେ କିଛି ସ୍ୱାଦ୍ ନାଇଁ କରବାର୍, ଭଲ୍ ନାଇଁ ଲାଗ୍ବାର୍, ଆଉ ଉପମା ଟିକେ କରିନେଉଛି ଖାଇମି ବୋଲଛନ୍। ତ ମୁଇଁ ଝୁଲେ ଆଉ ଇ ପିଆଜ ଦେଇକରି, କଞ୍ଚା ମିର୍ଚା ଦେଇକରି ଉପମା ଖାଲି ତାକର୍ ଲାଗି ଟିକେ କରିନେମି। ଆଉ ଇହାଚିନି ଟାଇମ୍ ହେଇଗଲାନ 7:30 ଉପରେ ହେଇଯିବାନ। ମୁଇଁ ତଲୁ କରି ଆସିଲି 7:30 ହେଇଥିଲା, ଇହାନି 7:30 ଉପରେ ହେଇଯିବାନ। ତ ମୁଇଁ ଫିର୍ ଜଲ୍ଦି ଜଲ୍ଦି କରିନେସି। ଆଉ ସେମାନଙ୍କୁ ଜର୍ ହଉଥିଲା ବେଲେ ସେମାନେ କିନି କିଛି ବି ମାନେ ସ୍ୱାଦ୍ ନାଇଁ କରବାର୍ ବୋଲୁଛନ୍। ତ ମୁଇଁ ପିଆଜ, ଝୁଲେ, କଞ୍ଚା ମିର୍ଚା ଏନ୍ତିକିରି ଉପମା ଟିକେ ତାକର୍ ଲାଗି କରିନେମି ଆଉ ଆଲୁ ଭାଜ୍ମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିରି ଆଗ୍କେ ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଆଉ ଏଇ ଭିଡ଼ିଓଟା ଯଦି ମୁଇଁ ଆଜ୍ ତ କଣ୍ଟିନ୍ୟୁ କରି ନାଇଁ ହୁଏ, ମାନେ ଅନ୍ଧାର ହେଇଗଲାନ, 7:30 ହେଇଗଲାନ, ତ କଣ୍ଟିନ୍ୟୁ କରି ନାଇଁ ହୁଏ। ତ କାଏଲ୍ ତକ୍ କରି ମୁଇଁ କଣ୍ଟିନ୍ୟୁ କର୍ମି ବୋଲିକିରି ଭାବିଛେ। ଆଉ ଇହାଚିନି ଭିଡ଼ିଓଟା ଷ୍ଟାର୍ଟ କରିନେସି ବୋଲିକିରି ଭାବଲି। ତ ଠିକ୍ ଅଛି, ଚାଲୁନ୍ ଫିରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରାଟା ବି ନାଇଁ ଭୁଲବେ। ତ ଚାଲୁନ୍ ଫିରି ଦେଖମା ଆଜିର ବ୍ଲଗ୍। ତ ଚାଲୁନ୍ ଫିରି ଆଗକେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇଟା ହଉଛେ ସନ୍ଧ୍ୟା ବେଲ୍ 7:30, 8 ବଜେ ଆଡ଼େ ଏନ୍ତା। ତ ମୋର୍ ଶାଶ୍ ସବୁଦିନ ଖାଏସନ୍ ପରଟା ଆଉ ତରକାରୀ କି କେନ୍ ଦିନ ପରଟା ଆଉ ଆଲୁ ଭଜା। ତ ମୋର୍ ଶାଶ୍କେ ଟିକେ ଯେନ୍ ଜର୍ ହେଇଗଲା କିନି, ଭଲ୍ ହେଲେ ନ, ବାକି କିଛି ଭଲ୍ ନାଇଁ ଲାଗ୍ବାର୍ ଟୁଣକେ ବୋଲୁଛନ୍, ସ୍ୱାଦ୍ ନାଇଁ କରବାର୍ କିଛି, ଆଉ ମୋର୍ ଲାଗି ଉପମା ଟିକେ କରବୁ ବେଲି। ତ ମୋର୍ ଶ୍ୱଶୁର ଲାଗି ପରଟା ତିନିଟା କଲୁଁ, ଆଉ ତାକର୍ ଲାଗି ଆଲୁ ଫିର୍ ଭାଜ୍ମି ମୁଇଁ। ଉପମା କରି ସାରିଲେ ସେମାନେ ପରଟା ଆଉ ଆଲୁ ଭଜା ଖାଏମି ବେଲି। ଆଉ ମୋର୍ ଶାଶ୍ ବେଲି ମତେ କିଛି ସ୍ୱାଦ୍ ନାଇଁ କରବାର୍ ପରଟା, ମୁଇଁ ଆଜ୍ କାନେ ଖାଏ ବେଲି। ଆଉ ଜର୍ ଆନଲେ ତ ହେନ୍ତା ବି ଭଲ୍ ନାଇଁ ଲାଗେ ଟୁଣକି, ଇଟା ଖେତି ସେଟା ଖେତି ବାଗି ଲାଗ୍ସି, ହେଲେ କିଛି ବି ସ୍ୱାଦ୍ ନାଇଁ କରେ। ତ ଇଟା ଫିରି ଉପମା ଟିକେ କରିନେବୁ ବେଲି ଯେ ମୁଇଁ ଫିର୍ ମୁଗଫଲି, ପିଆଜ ଆଉ କଞ୍ଚା ମିର୍ଚା, ତାପରେ ଲିସିଙ୍ଗା ପତର୍ ଆଉ ମୁଗଫଲି ଏନ୍ତା କରି ମୁଇଁ ଦେଇ ଦୁଆ କରିକିନି ଉପମା ଟିକେ କରିନେଲି। ଆଉ ଆପଣମାନଙ୍କୁ ମୁଇଁ ଆଉ ନାଇଁ ଦେଖେଇନ। ତ ଇଟା ଥିଲା ରାତିଟା, ରାତି ମାନେ 7:30, 8 ବଜେ ଏନ୍ତା ଇଭିନିଂ ଟାଇମ୍ରେ ମୁଇଁ ଇଟା କଲି ବେଲେ ଭିଡ଼ିଓ ଟିକେ କରି ପକାସି ବେଲି। ଆଉ ଏଇଟା ତ ଆପଣମାନେ ଦେଖୁଥିବେ, ମୁଇଁ ରେଗୁଲାର ଭିଡ଼ିଓ ଗୁଟେ ଗୁଟେ ଦଉଛେଁ, ଯେନ୍ତା ବି ହଉ କରି କରି ମାନେ କରି କୁରା କରି। ତ ଏଥିରେ କିନି ମୁଇଁ ଯେନ୍ ଭିଡ଼ିଓ କରୁଛେଁ, ମତେ ସୋହର ବାପା ବହୁତଟେ ହେଲ୍ପ କରୁଛନ୍। ଯଦି ସେମାନେ ନାଇଁ ଚାହିଁଥିତେ କି ଯଦି ମୁଇଁ ଭିଡ଼ିଓ ରେଗୁଲାର ଯେନ୍ ଦଉଛେଁ, ସେମାନେ ଟିକେ ଟିକେ ଭିଡ଼ିଓ ଯଦି କିନି କରି ନାଇଁ ନଉଥିତେ ବେଲେ ମୁଇଁ ନାଇଁ ଦେଇପାରତି। ଯେତେବେଲେ ବି ଘରେ ଥିଲେ ଭିଡ଼ିଓ ଟିକେ ମତେ କରି ନଉଛନ୍, ଯେତେବେଲେ ବି ଯେନ୍ କାମ୍ କଲେ ବି ଭିଡ଼ିଓ ଟିକେ ଟିକେ କରୁଛନ୍ ବୋଲିକରି ମୁଇଁ ଆପଣମାନଙ୍କୁ ସବୁଦିନ ଗୁଟେ ଗୁଟେ ଭ୍ଲଗ୍ ଦେଇପାରୁଛେଁ। ଆଉ ମୁଇଁ ତାହାକୁ କହିଛେଁ ବି, ସେମାନେ ବୁଝି ବି ସାରିଲେନ। ତ ମୁଇଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଦେବାର୍କେ ମତେ ପଡ଼ବା ବୋଲିକରି ମୁଇଁ ତାହାକୁ କହେଲି ଯେତେବେଲେ ସେମାନେ ବି ବୁଝିଲେ। ତ ଏଇଟା ଫିର୍ ସବୁଦିନ ଟିକେ ଟିକେ ଭିଡ଼ିଓ ଇଟା ମୁଇଁ ଟ୍ରାଇପଡ଼ରେ ରହିକିରି କରୁଛେଁ। ବାକି ଘରେ ଯେତେବେଲେ ଥିବେ, ଇ ଟାଇମ୍କେ ତ ଘରେ ନାଇଁ ଥାଇ, ତ ଯେତେବେଲେ ବି ଘରେ ଥିବେ କିନି ମତେ ଭିଡ଼ିଓ ଟିକେ କରିନିଅ ବେଲେ ସେମାନେ ବୁଝି ପାରୁଛନ୍, ଜାନି ସାରିଲେନ ଯେ କେଁ ହେଲା କରୁଛେ ତ ଜିନିଷ୍ଟେ କରୁ ବୋଲିକରି ଭାବସନ୍, ହେନ୍ତା ବୋଲିକରି ମନା ନାଇଁ କରନ୍ କିଛି ମତେ। ତ ଇଟା ଫିର୍ ମୁଇଁ ଉପମା ଯେନ୍ତା ମୋର୍ ହେଇଗଲା କି ସେ କଢ଼େଇକେ ମୁଇଁ ଟିକେ ଭଲସେ ଧୋଇ ନେଲି। ଆଉ ଇଟା ଫିର୍ ଦେଖୁନ୍, କଢ଼େଇ ବସେଇ ନେଲିନ ମୁଇଁ ଆଲୁ ଭାଜବାର୍ ଲାଗି। ଆଉ ଇଟା କିନି ଗ୍ୟାସ୍ରେ କେତନି ପୁରା କେଚକେଚା ପାଏନ୍ ପୁନା ଏନ୍ତା ଉପମା ଘାଣ୍ଟଲି ବେଲେ ସବୁଆଡ଼େ ପଡ଼ି ପୁଡ଼ା ଗଲା ବେଲେ ଟିକେ ମୁଇଁ ଏଟା ଫିରି ପୁଛି ପକଉଛେଁ ଦେଖୁନ୍। ଆଉ ମୋର୍ ତେଲ୍ଟା ଯେତେବେଲେ ଗରମ୍ ହେଇଗଲା, ସୋର୍ଷୋ ଦେଇନେଲି। ତାପରେ ତେଲ୍ଟା ବେଶୀ ଗରମ୍ ହେଇଗଲା। ଇଆଡ଼େ ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିନେସି ତେଲ୍କେ ବେଲି କିନି ତେଲ୍ଟା ବେଶୀ ଗରମ୍ ହେଇଗଲା। ତାପରେ ଯେତେବେଲେ ଶୁଖା ମିର୍ଚା ଗୁଟେ ଦେଇନେଲି, ମରିଯିବାର୍ ବେଲ୍ନି ଯେନ୍ଥିରୁ ଖରଖରାଲା ଯେ ନାଇଁ କହନ ପୁରା। ଆପଣମାନେ ମୋର୍ ମୁହଁକେ ଦେଖିକିରି ବି ଜାଣିପାରୁଥିବେ କେନ୍ତା ମତେ ସେ ଟାଇମ୍କେ ଲାଗିଥିବା ଯେ ରହି ବି ସେନୁ ନାଇଁ ହଉଥାଇ। ତ ମିର୍ଚା ପୁରା ଖରଖରେଇ ଗଲା, ସେନୁ ରହି ବି ନାଇଁ ହଉଥାଇ ବିଲକୁଲ। ତ ତାପରେ ଏଇଟା ମୁଇଁ ଡାବି ଡୁବି କରି ଆଲୁକେ ଏନ୍ତି କରି ମୁଇଁ ସିଝେଇ ନେମି। ଆଲୁରେ ମୁଇଁ କିଛି ବି ହେନ୍ତା ନାଇଁ ଦିଏଁ, ମାନେ ମସଲା କି ବେସାର କିଛି ନାଇଁ ଦିଏଁ, ଖାଲି ତେଲେ ଦେଲେ ଭାଜି ନେମି। ଆଉ ରାତିଟା ଯେ ଟିକେ ଜୁବଜୁବିଆ ଦିଶୁଛେ ଭିଡ଼ିଓ, ରାତିଟା ଟିକେ ଏନ୍ତା ହେସି, ଲାଇଟ୍ ଆସୁଛେ, ଫିର୍ ବି ଟିକେ ଦେଖି କିନି ଜୁବଜୁବିଆ ଦିଶଲା ବାଗିର୍ ଟିକେ ହେନ୍ତା ଦିଶୁଛେ। ତ ମସଲା ମୁସଲି ଏନ୍ତା କିଛି ନାଇଁ ଦେବୁ, ଖାଲି ତେଲେ ଭାଜି ନେବୁ ବେଲି ବେଲେ ଖାଲି ହଲ୍ଦି ଟିକେ ଦେଇକିରି, ସୋରଷୋ, ଶୁଖା ମିର୍ଚା, ତେଲ୍ ଦେଇକିରି, ନୁନ୍ ନୁନା ଦେଇକିରି ଖାଲି ଜଷ୍ଟ ଭାଜି ନେଲି ମୁଇଁ। ଆଉ ସମସ୍ତଙ୍କର୍ ଲାଗି ଭାଜିଲି, ମୋର୍ ଶ୍ୱଶୁର ପରଟାରେ ଖାଇଲେ ଆଉ ଆମେ ଭାତେ ଖାଇମୁ ବୋଲିକିରି ଭାଜିଥିଲି। ତ ସୋହର ବାପା ଆଲୁକେ ବିଲକୁଲ ବି ପସନ୍ଦ ନାଇଁ କରନ୍, ତ ସେମାନେ ସକାଲୁ ହେଣ୍ଡୁଆ ଥିଲା, ଦାଏଲ୍ ଥିଲା, ହେଣ୍ଡୁଆ ଥିଲା, ତ ସେଥିର୍ଲାଗି କିନି ମୁଇଁ ଖାଲି ଉପମା ଆଉ ଆଲୁ ଭାଜିବାର୍ ଥିଲା ମୋର୍, ସେଥିର୍ଲାଗି ମୁଇଁ ବି ଟିକେ ଲେଟ୍କେ ରନ୍ଧାବଢ଼ା ଷ୍ଟାର୍ଟ କଲି, ମାନେ ସନ୍ଧ୍ୟା ବେଲର୍ଟା। ତ ସେମାନେ ମୁଇଁ ଆଲୁ ଭଜା ନାଇଁ ଖାଏଁ ବେଲେ ଆଉ ମୁଇଁ ହେନ୍ତା ବଲବେ କେଁ ବୋଲିକିରି ଭାବୁଥିଲି ବି ସତେ କହିଲେ। ତ ହେଣ୍ଡୁଆ ତାହାକୁ ଦେଲି, ଦାଏଲ୍ ଦେଲି।
ଆଉ ଏନ୍ତିକିରି ଫେରି ଦେଖୁନ୍, ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଏଇଟା ତାପରେ ମୁଇଁ ସନ୍ଧ୍ୟା ବେଲଟା ଟିକେ ଭିଡ଼ିଓ କରିଛେଁ, ଆଉ ଆଗ୍କେ ଫିର୍ ଆପଣମାନେ ଦେଖିବେ ମୋର୍ ମର୍ଣ୍ଣିଂ ରୁଟିନ୍। ମୁଇଁ ଯେତେବେଲେ କିନି ମାନେ ସକାଳ ମୋର୍ କାମ କବାର୍ ସବୁ ମୁଇଁ କାଣା କାଣା ଫିର୍ କଲି ଯେ ସବୁ ଆପଣମାନଙ୍କୁ ଟିକେ ଟିକେ ମୁଇଁ ଦେଖେଇଛେଁ। ଆଉ ଏଇଟା ଫିର୍ ମୁଇଁ ଦେଖୁନ୍ ନୁନ୍ ବି ଦେଇନେଲି, ନୁନ୍ ହଳଦୀ ଟିକେ ଦେଇନେମି, ଆଉ କଲର୍ ଗୁଣ୍ଡ ଗୁଣ୍ଡା ହେନ୍ତା କିଛି ବି ନାଇଁ ଦିଏ। ତ ଆଉ ମୋତେ ଫିର୍ କମେଣ୍ଟ କରିଥିଲେ ଯେ ଦିଦି, ତମର୍ ଗାଁ କେନ୍ ଗାଁ ବୋଲିକିରି। ତ ମୁଇଁ ପୁରା ଗାଁ ନାଁ ପ୍ରପର୍ଲି କହି ନାଇଁ ପାରବାର୍, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଯେନ୍ତା ଜାନିପାରବେ ସେନ୍ତା କରି କହିଛେଁ। ମାନେ ଯେନ୍ ଇଟା ଯେ ମତେ କମେଣ୍ଟ କରିଛେ, ସେ ମୋର୍ ବ୍ଲଗ୍ ନେ ବି ଦେଖିଥିବେ, ଯେନ୍ ବ୍ଲଗ୍ରେ ମୁଇଁ କହିଛେଁ। ତ ପ୍ଲିଜ୍ ସେ ବ୍ଲଗ୍ ଆପଣମାନେ ଦେଖୁନ୍, ଯେନ୍ମାନେ ବି ନୁହେଁ ଦେଖନ୍, ମୋର୍ ସବୁ ବ୍ଲଗ୍ ଦେଖିଲେ ଆପଣମାନେ ଜାନିପାରବେ। ତ ମୁଇଁ ପୁରା ଡାଇରେକ୍ଟ ନାଇଁ କହିପାରିଲେ ବି କିନି ଯେନ୍ତା ଆପଣମାନେ ଜାନିପାରବେ ସେନ୍ତା ହିସାବେ ମୁଇଁ କହିଛେଁ। ତ ସବୁ ଭିଡ଼ିଓ ସମସ୍ତେ ନାଇଁ ବି ଦେଖୁଥିବେ, ଯେନ୍ମାନେ ନୂଆ କରି ଯୋଡ଼ିଥିବେ ସେମାନେ ନାଇଁ ବି ଜାନିପାରନ୍। ତ ଯେନ୍ମାନେ କି ନୂଆ କରି ଯୋଡ଼ିଛନ୍, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତାଲି ସବସ୍କ୍ରାଇବ୍ କରିନଉନ୍, ଆଉ ମୋର୍ ଆଗର୍ ଆଗର୍ ଭିଡ଼ିଓ ମାନେ ବି ସବୁ, ମୋର୍ ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖୁନ୍। ଆଉ ଏଇଟା ଫେର୍ ଯେନ୍ ସୁଜି ମୁଇଁ ଭାଜିଥିଲି, ସୁଜିକେ ମୁଇଁ କିନି ଆଗରୁ ସକାଲୁ ଭାଜି ନେଇଥିଲି ଆଉ ଥୋଇ ନେଇଥିଲି। ତ ମାନେ ଏତ୍କି ବେଲ୍ ହେଲାନ, 7:30 8 ବଜେକେ ହେଲେ ବେଶୀ କଲେ କାଁ କର୍ମି ବେଲି, ଆଉ ଯେତେ ବି ଅଗଲି ଗଲା ମୁଇଁ ଜରିଟାକେ ସେ ଭଜା ସୁଜିକେ, ମାନେ ଯେନ୍ ସୁଜିଟା ମୁଇଁ ଭାଜିଥିଲି, ମୁଇଁ ତ ଭାବୁଥିଲି ସବୁକେ କରିନେମି, ସୋହର ବାପା ଟିକେ ଆଉ ମୁଇଁ ଟିକେ ବି ସନ୍ଧ୍ୟା ବେଲେ ଖାଇନେମୁ ବୋଲିକରି। ବାକି ଆଉ ମନ୍ ନାଇଁ ଲାଗ୍ଲା, ଇଚ୍ଛା ନାଇଁ ଲାଗ୍ଲା ବେଲେ ମୁଇଁ ଭାବ୍ଲି 7:30 8 ବି ହେଲାନ, ଆଗରୁ ଟିକେ ଯଦି 4 4:30 ବଜେ ଆଡ଼େ କରିଥିଲେ ଟିକେ ଟିକେ ଖାଇ ହେଇଥିତା, ଇହାଚିନି ଆଉ କିଏ ଖାଇବା, ବେକାରଟାକେ ଯଦି ଏତ୍କି ସୁଜିକେ ମୁଇଁ ସବୁ ଉପମା କରିନେମି ବେଲେ ରହିଯିବା ବୋଲିକିରି କହେଲି। ଆଉ ସେ ଭଜା ସୁଜିକେ ଫେରି ଜରିଟାକେ ମୁଇଁ ଭରିନେଲି। ତ ଭରିନେଲି ଆଉ ସେଟା ଫେର୍ ଯେଭେ ଦିନେ କିନି କଲେ ବି ହେବା। ଭାଜି କରି ସୁଜିକି ସିମିଆକେ ଥୁଇନେଲେ ବି କିଛି ଖରାପ ନାଇଁ ହୁଏ। ମାନେ ଏକା ପବନ ଟିକେ ନାଇଁ ପାଉଥିବାର୍ କଥା। ଯଦି କେନ୍ ଡବାରେ ଥୁଇଲେ ବି ଭଲ୍ ହେସି, ବାକି ମୁଇଁ କିନି ଟିକେ ଦବେଲି ଆଉ ଜରିରେ ଫେର୍ ସେ ସବୁ ସୁଜିକେ ଥୁଇନେଲି। ଆଉ ଏନ୍ତିକିରି ଫେର୍ ଦେଖୁନ୍, ଇଟା ମୁଇଁ ଆଲୁକେ ବି ଭାଜି ନେଲି। ଆଉ ମୋର୍ ରନ୍ଧାବଢ଼ା ବି ସରିଗଲା। ଆଉ ଆଲୁ ଭାଜି ନେଲି, ଉପମା କରିନେଲି, ମିର୍ଚା ଟିକେ ଦେଇନେଲି କଢ଼େଇନେ, ତେଲରେ ଶୁଖା ମିର୍ଚାଟେ ଦେଇନେଲି ଆଲୁ ଭାଜିବାର୍ ଲାଗି, ତ ଖରଖରି ଗଲା ପୁରା। ତ କେତେ ଗରମ ଲାଗୁଛି ଦେଖୁନ୍, ଦଶହରା ମାସ ନା ଦେଇ ପୁରା ଏଥର ମାନେ ହେଲାନ ବି, ଆଉ ଫିର୍ ବି ବହୁତ ଗରମ ଲାଗୁଛି। ମାନେ ଶୀତ ଟିକେ ବି ନାଇଁ କରବାର୍, ସକାଳୁ ଟିକେ ଜଷ୍ଟ ହେନ୍ତା ଲାଗୁଛି ଆଉ ଫିର୍ ଗରମ ଲାଗୁଛି। ଆଉ ଇହାଚିନ୍ ତ ନାଇଁ କହନା ଯେନ୍ତା ଲାଗୁଛି ଗରମ ଯେ। ଆଉ ଖାଇ ବି ନୁହେଁ ଆସନ୍ ତାଲି 8:30 ହେଇଛି। ଆଉ ମୋର୍ ରନ୍ଧାବଢ଼ା ବି ମୁଇଁ ମାନେ ସାରି ନେଲିନ। ଆଉ ଇ ଭିଡ଼ିଓକେ ମୁଇଁ କାଲ୍କେ ତ କଣ୍ଟିନ୍ୟୁ କରମି, ଆପଣମାନେ 2 ଦିନର ବ୍ଲଗ୍କେ ମୁଇଁ ଦେମି, ଆପଣମାନେ ଦେଖିବେ। ତ ଠିକ୍ ଅଛି, କାଲ୍କେ ତ କଣ୍ଟିନ୍ୟୁ କର୍ମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଇହାଚିନି ସକାଳ ବେଲାନ 5:30 ହେଇଗଲାନ, ମୁଇଁ ଜଷ୍ଟ ଇହାଚିନି ଉଠିକିରି ଉପରକେ ଆସଲି। ଆଉ ଯେତ୍କି ବି ମୋର୍ ବାସି କବାର୍ ଅଛି କି ନି, ମାନେ ଗ୍ୟାସ୍ ଟିକେ ମୁଇଁ ପୁଛି ପୁଛା ନେମି, ତଲ୍ ବି ଟିକେ ମଇଳା ହେଲାନ, 2 ଦିନ ହେଲା ମାନେ ପୁଛବା, ତ ତଲ୍ ବି ଟିକେ ପୁଛି ପୁଛା ନେମି। ତାପରେ ଚୁଇଲ୍ ବି ଘଷଲେ ଯେ ଚୁଇଲ୍ ବି ନାଇଁ ଘଷବାର୍ ତେଲ୍, ତ ଚୁଇଲ୍ ବି ଘସ୍ମି। ତାପରେ ରନ୍ଧା, ସରି, ରନ୍ଧାବଢ଼ା କରୁଛେ, ମଜା ଘଷା ଟିକେ କରିନେମି। ମାନେ ରାତି ଯେନେ ଖାଇଛୁ କେଁ ସବୁ ଖୁରିକିନା ପଡ଼ିଛି, ରାତି ନାଇଁ ମାଜିନ, ତ ସେଟା ଟିକେ ମଜାମଜି କରିନେମି। ଆଉ ତାପରେ ମୁଇଁ ଯିମି ଗାଧି, ଆଉ ଗାଧିକିରି ଆସିଲେ ମୁଇଁ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ତ ଫ୍ରେଣ୍ଡସ୍, ଇଟା ମୁଇଁ ତାପରେ ଉଠିକରି ଉପରକେ ଯେତେବେଲେ ଆସ୍ଲି, ତାପରେ ଦେଖିଲି ଯେ ମୋର୍ ଗ୍ୟାସ୍ଟା କେତନି ଖରାପ ଦିଶୁଛି, ସବୁଆଡ଼େ ପଡ଼ି ପୁଡ଼ା କରି। ଆଉ ଇ ସାଇଡ଼୍ଟା ଦେଖୁଥିବେ, ଏଇଟା ଯେତେଟା ଥିଲେ ବି ନାଇଁ ଯିବାର୍, ଏଇଟା ଆଗରୁ ଏନ୍ତା ହେଇଯାଇଛି। ତ କେତନି ଖରାପ ଦିଶୁଥିଲା, ତ ଭାବଲି ଫାଷ୍ଟ ଆଗ ମୁଇଁ ଗ୍ୟାସ୍କେ ଟିକେ ପୋଛି ପକାସି ବୋଲିକରି। ତ ସବୁକେ ଫିର୍ ମୁଇଁ ପୋଛି ପକାଲି। ତାପରେ ସେ ଗ୍ୟାସ୍ର ତଲରଟା ବି ସବୁ ପୋଛି ନେଲି, ଆଉ ସେଟା ବି କାନ୍ଥି କୁନ୍ଥା ବି ସବୁଆଡ଼େ ପୋଛି ନେଲି, ତେଲ୍ ତୁଲା ଛିଟକି ଥିଲା ଯେ। ଆଉ ବହୁତ ଦିନ ହେଲାନ ଏଇଟା ମୁଇଁ ଭଲସେ ଘର ଦ୍ୱାର ଟିକେ ସଫା ସୁତର ନାଇଁ କରବାର୍ ଯେ ମତେ ବି ଭଲ୍ ନାଇଁ ଲାଗ୍ବାର୍। ଯେବେ ହଉ ଟିକେ ମୁଇଁ ଫେର୍ ଭଲସେ ସଫା ସୁତର କର୍ମି। ଆଉ ତାପରେ ଏଇଟା ଟିକେ ସବୁଆଡ଼େ କାଣା ପଡ଼ା ପଡ଼ିଥିସି, ଆଉ ସକାଲେ ଟିକେ ସବୁଆଡ଼େ ନାଇଁ ବନାଲେ ବି କିନି ଭଲ୍ ନାଇଁ ଲାଗେ, ଯେତେ ବି ଭଲ୍ ହେଇଥାଉ। ରାତି ତ ଖାଇ ପିଇ ସାରିଲେ ସମସ୍ତେ ସବୁ ବନେଇଥିସୁଁ, ଫେର୍ ବି କେନ୍ତା ଏ ସକାଲୁ ସବୁଆଡ଼େ ଟିକେ କିନି ଭଲସେ ବନାଲେ ଯେ ଭଲ୍ ଲାଗ୍ସି। ତ ଏଇଟା ଫେର୍ ମୁଇଁ ସବୁଆଡ଼େ ଟିକେ ବନେଇ ନେସି ବେଲି, ଆଉ ତାପରେ ଘରକେ ପୋଛି ପକାମି ବେଲି। ଆଉ ଇ କାର୍ପେଟ୍ ଲଗାଲା ଦିନୁ କିନି ଘରକେ ଟିକେ ପୁଛଲେ ଯେ ଭଲ୍ ଲାଗୁଛେ, ନାଇଁ ହେଲେ ଟିକେ ଭଲ୍ ନାଇଁ ଲାଗ୍ବାର୍ ନେ ପୁଛଲେ। ମାନେ ମଇଲା ମୁଲି ହେଲେ କିନି ଯଦି କେନ୍ ହିଆଡ଼ୁ ମାନେ ଆସ୍ବ କେନ୍ ଆଡ଼ୁ ଗୁଟେ, ଆଉ ଘରେ ଯଦି ଟିକେ ପେନ୍ ପଡ଼ିଥିବା ବେଲେ ସେଥିରେ ଯଦି ମାଡ଼ି ନେବ ବେଲେ କାଦୋ କାଦୋ ବାଗିର୍ ହେଇଯାଉଛେ, ମାନେ ଭଲ୍ ନାଇଁ ହେବାର୍ ବିଲକୁଲ୍। ଆଉ ପୁଛି ନେବ ବେଲେ ପୁରା ଏତେ ବଢ଼ିଆ କ୍ଲିନ୍ ଦିଶୁଛେ କେଁ ସେ ମାନେ ଘରଟା ବହୁତ ବଢ଼ିଆ ପୁରା ଦିଶୁଛେ ଆଉ ପୁରା ସଲି ପଡୁଛେ, ପ୍ଲେଟ୍ ବସାଲା ବାଗିର୍ ପୁରା ହେନ୍ତା ହଉଛେ। ବାକି ପ୍ଲେଟ୍ ବସବାରଟାକେ ଆଉ ପାରବା କେଁ? ତ ଏଇଟା ଖରାପ ବି ହେବା, ପ୍ଲେଟ୍ ବସାଲେ ଆଉ କିଛି ମାନେ କେବେ ଖରାପ ନାଇଁ ହୁଏ। ବାକି ଇଟା ବି କିନି ବହୁତ ଇଟା ମାନେ କେତନି ଦିନ ଯାଉଥିବା ବାଗିର୍ ମତେ ଲାଗୁଛି। ଆଉ ମୁଇଁ ଦିନେ ଦିନେ ତ ଯେନ୍ ନୂଆଖାଇକେ ସମସ୍ତେ ଖାଏଲୁଁ ଘରେ, ପେନ୍ ଆଣଲି ଆଉ ଟିକେ ଦହି ବି ନେଇଥିଲି। ଆଉ ଦହି ବି ନେଇଥିଲି ଯେ କିନି ସେଟା ବି କିଛି ଖରାପ ବି ହେନ୍ତା ନାଇଁ। ମୁଇଁ ଭାବୁଥିଲି ଦହି ନେଲେ ବେଲ୍ ଖରାପ ହେଇଯିବା କେଁ ବୋଲିକରି, ତ ପୁଛି ନିଏ। ତ ନୂଆଖାଇକେ ଟିକେ ସମସ୍ତେ ଯେନ୍ ଖାଏଲୁ, ଟିକେ ମତେ ପୁଛଲି ଯେ ଟିକେ ସଫା ନାଇଁ ଲାଗ୍ଲା ବାଗିର୍ ଲାଗ୍ଲା, ମାନେ ଭାତ ତୁନ୍ ସବୁଆଡ଼େ ପଡ଼ି ପୁଡ଼ା ଏନ୍ତା ଯାଇଥିଲା। ତ ପେନ୍ ଟିକେ ଆଣଲି ଆଉ ସବୁଆଡ଼େ ଫିର୍ ଧୋଇ ନେଲି। ତ ଧୋଇ ନେଲି କି ବି ଆଉ ପୁଛି ନେଲି, ତାପରେ ଆଉ ଫେନ୍ ଲଗେଇ ନେଲି କି କିଛି ବି ହେନ୍ତା ଖରାପ ନାଇଁ ହୁଏ, ଯେନ୍ତା ପୁରା ମାନେ ହେସି ଆଉ ବହୁତ କ୍ଲିନ୍ ପୁରା ଦିଶି। ଯେତେବେଲେ ବି ପୁଛି ନେଲେ କିନି ବହୁତ ସଫା ଲାଗ୍ସି ସେ ଜାଗାଟା, ମାନେ ସେ ଘରଟା ବହୁତ ସଫା ଲାଗ୍ସି। ଆଉ ସବୁ କାମ ଯେତେବେଲେ ମୁଇଁ ସାରିଲି, ତାପରେ ଏଇଟା ଦେଖୁନ୍ ଆସ୍ଲି ବାରିଆଡ଼କେ ମାଜି। ଆଉ ରାତିର ଖୁରିକିନା ଯଦି ମାଜି ନେଇଥିବ ବୋଲେ ସକାଳୁ ପୁରା କେତନି ଫାବଲା ବାଗିର୍ ଲାଗ୍ସି। ଆଉ ଫ୍ରେଣ୍ଡସ୍, ମୁଇଁ ମର୍ଣ୍ଣିଂ ରୁଟିନ୍ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କଲି, ହେଲେ ଗୋଟେ ଜିନିଷ୍ ମୁଇଁ ଭିଡ଼ିଓ କରବାର୍କେ ପାସରି ନେଲି। ମୁଇଁ ଯେତେବେଲେ ମୋର୍ ଚୁଇଲ୍କେ ଘସ୍ଲି କିନି, ସେଟାକେ ମୁଇଁ ପାସରି ନେଲି। ସେଥିର୍ଲାଗି ମୁଇଁ ଆପଣମାନଙ୍କର କହେବାର୍ ଆଗରୁ ବେଲେ ଆପଣମାନେ ଫିର୍ ମତେ କମେଣ୍ଟ କରିବେ ଯେ ସବୁ ତ ଦେଖାଲ ମର୍ଣ୍ଣିଂ ରୁଟିନ୍, ଆଉ କେନ୍ତା ଚୁଇଲ୍ ଘସ୍ଲେ ଯେ ବଏଲ ଆର୍ ନାଇଁ ଦେଖାଲ ବୋଲିକିରି କହିବେ କମେଣ୍ଟରେ ବୋଲିକିରି ମୁଇଁ ଫିର୍ ଆପଣମାନଙ୍କର କହେବାର୍ ଆଗରୁ ମୁଇଁ କହିନଉଛେଁ। ତ ମୁଇଁ ସେଟାକେ ପାସରି ନେଲି କହେବାର୍ ଲାଗି। ଆଉ ଏଇଟା ଫିର୍ ସବୁ ଖୁରିନାକେ ମୁଇଁ ଏନ୍ତିକିରି ମାଜି ନେମି, ଆଉ ତାପରେ ଫିର୍ ଘରକେ ଯିମି, ଆଉ ତାପରେ ମୁଇଁ ଫିର୍ ଗାଧି ପାଧେଇ କରି ଫିର୍ ମୁଇଁ ଯେନ୍ଟା ବି ପୂଜାପୂଜି କରିକରି ମୋର୍ ରନ୍ଧାବଢ଼ା ମୁଇଁ ଫିର୍ ଷ୍ଟାର୍ଟ କର୍ମି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ଯେନ୍ମାନେ ନୁହେଁ କରନ୍ ତାଲି ମୋର୍ ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ତ ପ୍ଲିଜ୍ ଯାଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛେ, ଦେଖା ହେମା ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।